ରାତି ପାହିଲେ ମହାପ୍ରଭୁ ଅଲାରନାଥଙ୍କୁ ଅନବସର ଦର୍ଶନ ଆରମ୍ଭ ହେବ। 15 ଦିନ ବ୍ୟାପୀ ବ୍ରହ୍ମଗିରି ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ। ଆଜି ଗଜାନନ ବେଶରେ ସ୍ନାନବେଦୀ ଉପରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀକ୍ଷେତ୍ରରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। 108 ଗରା ସୁବାସିତ ଜଳରେ ଯେତେବେଳେ ମହାପ୍ରଭୁ ଅତ୍ୟଧିକ ସ୍ନାନ କରିଛନ୍ତି, ଆଜିଠାରୁ ମହାପ୍ରଭୁ ସ୍ନାନବେଦୀରୁ ଅଣବସର ପିଣ୍ଡିକୁ ଯିବେ ଏବଂ ମହାପ୍ରଭୁଙ୍କୁ ଆଜିଠୁ ଜ୍ୱର ହେବ, ଯେହେତୁ ଅତ୍ୟଧିକ ପ୍ରଭୁ ସ୍ନାନ କରିଦେଇଛନ୍ତି। ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ପଟିଦିଅଁ ପୂଜା ପାଇବେ। ଆଉ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଦର୍ଶନ ମିଳିବ ନାହିଁ। ଭକ୍ତମନ ବ୍ୟାକୁଳ ହେବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିଧି ବ୍ୟବସ୍ଥା, ନୀତି ନିୟମ, ଲୀଳାମୟ ଠାକୁରଙ୍କର ଇଏ ହେଉଛି ମାନବୀୟ ଲୀଳା ଯେ ବ୍ରହ୍ମଗିରିର ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥ ଦର୍ଶନ ଅନୁଭବ ନେବେ ଭକ୍ତମାନେ। ଏଥିପାଇଁ ଆସନ୍ତାକାଲିଠାରୁ ବ୍ରହ୍ମଗିରିରେ ଭକ୍ତଙ୍କର ଭିଡ଼ ବଢ଼ିବ। ଭୋର 4ଟା ଦ୍ୱାର ଫିଟିବ। ନୀତିକାନ୍ତି ସମ୍ପର୍କରେ ଆଲୋଚନା କରିବା, ପ୍ରସ୍ତୁତି ମୁଁ ଦେଖାଇବି। ପ୍ରଥମେ ମନ୍ଦିରର ମଧ୍ୟ ଦୃଶ୍ୟ ଦେଖାଇ ନେଉଛି। ଇଏ ହେଉଛି ପ୍ରଭୁ ଅଲାରନାଥଙ୍କ ମନ୍ଦିର, ଅର୍ଥାତ୍ ଇଏ ହେଉଛି ଶିଳାବ୍ରହ୍ମ କ୍ଷେତ୍ର। ଗୋଟିଏ ପଟେ ଦାରୁଦିଅଙ୍କୁ ଯେତେବେଳେ ଆସନ୍ତାକାଲିଠୁ ଜ୍ୱରରେ ପୀଡ଼ିତ ହେବେ ଦାରୁଦିଅଁ, ଅନ୍ୟପଟେ ଶିଳାବ୍ରହ୍ମଙ୍କୁ ଦର୍ଶନ କରି ଭକ୍ତ ଜଗନ୍ନାଥ ଦର୍ଶନ ଅନୁଭବ ନେବେ। ଏପରିକି ପୁରା ବ୍ୟବସ୍ଥା ସରିଛି କଳାକାନ୍ତ। ପ୍ରଶାସନ ପକ୍ଷରୁ ଯେହେତୁ 15 ଦିନର ଯାତ୍ରା ରହିଛି, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା, ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା, ଏପରିକି ମଧ୍ୟ ପାଖାପାଖି 30-70 ଜଣ ଅଫିସର ମଧ୍ୟ ମୁତୟନ ହେବେ ସୁରକ୍ଷା ବ୍ୟବସ୍ଥା ପାଇଁ। ନୀତିକାନ୍ତି ମଧ୍ୟ ନିର୍ଘଣ୍ଟ କରାଯାଇଛି। ବାରମ୍ବାର ବରିଷ୍ଠ ଅଧିକାରୀମାନେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି କେମିତି ଶୃଙ୍ଖଳିତ ହେବ। ମୋ ସହିତ ଅଲାରନାଥ ମନ୍ଦିର ବରିଷ୍ଠ ସେବକ ରହିଛନ୍ତି ମଧୁସୂଦନ ପୂଜା ପଣ୍ଡା। ଆଜ୍ଞା, କେମିତି କ'ଣ ରହିଛି ବ୍ୟବସ୍ଥା? ଆସନ୍ତାକାଲି ଯେତେବେଳେ ଦାରୁ ବ୍ରହ୍ମଙ୍କୁ ଦର୍ଶନ ମିଳିବନି ଆସନ୍ତାକାଲିଠାରୁ, ଏବଂ ରାତି ପାହିଲେ ପ୍ରଭୁ ଅଲାରନାଥଙ୍କ କ୍ଷେତ୍ରରେ ଭିଡ଼ ଜମିବ, ପ୍ରଭୁ ଅଲାରନାଥଙ୍କୁ ଭକ୍ତ ଦର୍ଶନ କରିବେ, ଅନବସର ଦର୍ଶନ ଆରମ୍ଭ ହେବ। କେତେଟା ଦ୍ୱାର ଫିଟିବ, କ'ଣ ସବୁ ନୀତି ନିର୍ଘଣ୍ଟ ହୋଇଛି, କାଲି ମହାପ୍ରଭୁଙ୍କ କ'ଣ ବେଶ ରହିଛି?
କାଲି ହେଉଛି ମହାପ୍ରଭୁଙ୍କର ସକାଳ ଭୋର 4ଟାରୁ ଦ୍ୱାର ଖୋଲା ହେବ। ଦ୍ୱାର ଖୋଲା ହେଲା ପରେ ତଡ଼ପ ଲାଗି ମହାପ୍ରଭୁଙ୍କର ଶ୍ରୀ ଗୋପାଳ ବଲ୍ଲଭ ଧୂପ ଅନୁଷ୍ଠିତ ହେବ 6ଟାରୁ 6:30 ମଧ୍ୟରେ। 6:30 ମଧ୍ୟରେ ଧୂପ ସରିଲା ପରେ ସର୍ବସାଧାରଣ ଦର୍ଶନ ଦିନ 12ଟାରୁ 12:30 ପର୍ଯ୍ୟନ୍ତ ଚାଲି ରହିବ। ତାପରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ, ଯିଏକି କୋଠଭୋଗ, ଅନ୍ନ, ଡାଲି, ବେସର, କ୍ଷୀରି ସବୁ ପ୍ରସ୍ତୁତି କରାଯିବ। ମହାପ୍ରଭୁଙ୍କର କୋଠଭୋଗ ହେବ। କୋଠଭୋଗ ପରେ ଚିଆଁ ପଉଡ଼ରେ ମହାପ୍ରଭୁ ଶୟନ କରିବେ। 15 ମିନିଟ୍ ଖଣ୍ଡେ ଶୋଇଲା ପରେ ମହାପ୍ରଭୁ ଫେର ପୁନର୍ବାର ସର୍ବସାଧାରଣ ଦର୍ଶନ ଜାରି ରହିବ। ଦିନ ତମାମ ଦର୍ଶନ କରିବେ ଭକ୍ତମାନେ। ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ଚତୁର୍ଦ୍ଧାମୂର୍ତ୍ତିର ଦର୍ଶନ ଫଳପ୍ରାପ୍ତି ଲାଭ କରିବେ ବୋଲି ଐତିହାସିକ ପ୍ରମାଣ ମିଳେ। ସେଥିପାଇଁ ସବୁ ଭକ୍ତ ମହାପ୍ରଭୁଙ୍କୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ସୁଅ ଛୁଟିବ, ଲକ୍ଷାଧିକ ଭକ୍ତ ଆସିବେ। ତାପରେ ମହାପ୍ରଭୁ ରାତିରେ ସଧୂପ, ଯେଉଁ 7ଟା ରାତିରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଲାଗିବ। ତାପରେ ସଧୂପ ହେବ, ବଡ଼ ସିଙ୍ଗାର ବେଶ ହେବ, ବଡ଼ ସିଙ୍ଗାର ଧୂପ ହେବ।
ପ୍ରଥମ ଥର କରିକି ଚଳିତ ବର୍ଷ ବଡ଼ ସିଙ୍ଗାର ବେଶ ମହାପ୍ରଭୁଙ୍କ ଅନୁଷ୍ଠିତ ହେବାକୁ ଯାଉଛି।
2 ବର୍ଷ ହେଲା ବନ୍ଦ ହୋଇଯାଇଥିଲା, ସେଥିପାଇଁ ଆମେ ପ୍ରଶାସନକୁ ଲିଖିତ ଆକାରରେ ଦେଇଥିଲୁ। ମହାପ୍ରଭୁଙ୍କର ଦୟାରୁ ସିଏ ମହାପ୍ରଭୁ ପ୍ରଶାସନ ଡାକ ଶୁଣିଲେ। ସେ ଏ ବର୍ଷ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଆଉ ବଡ଼ ସିଙ୍ଗାର ଧୂପ ଦୁଇଟା ଯାକ ଚାଲିବ ଜଗନ୍ନାଥଙ୍କ ଦୟା।
ଏ ସଂକ୍ରାନ୍ତରେ ମଧ୍ୟ ଅର୍ଗସ ବାରମ୍ବାର ଖବର ଉପସ୍ଥାପନ କରିଛି ଯେ ମହାପ୍ରଭୁଙ୍କ ବଡ଼ ସିଙ୍ଗାର ନୀତି ହେଉନାହିଁ ଦୀର୍ଘ ବର୍ଷ ଧରିକି।
ବଡ଼ ସିଙ୍ଗାର ବେଶ ହେଉନଥିଲା, କିନ୍ତୁ ଏ ବର୍ଷ ହେବ ବୋଲି ଆମର ପ୍ରଶାସନ ଦାୟିତ୍ୱ ଦେଇଛି ସେବାୟତମାନଙ୍କୁ ବସେଇକରି କେମିତି ବଡ଼ ସିଙ୍ଗାର ବେଶ ହେବ। ବଡ଼ ସିଙ୍ଗାର ବେଶ ପରେ ମହାପ୍ରଭୁ ବଡ଼ ସିଙ୍ଗାର ଧୂପ ଲାଗି ହେବ। ମହାପ୍ରଭୁ 12ଟାରୁ 12:30 ଭିତରେ ମହାପ୍ରଭୁ ଶୟନ କକ୍ଷକୁ ଯାଇକି ମହାପ୍ରଭୁ ଶୟନ ଗୃହକୁ ଯିବେ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ଭାବରେ ମହାପ୍ରଭୁଙ୍କୁ କେମିତି ଭକ୍ତମାନେ ଆସି ଦର୍ଶନ କରିବେ, ଆମର ପୋଲିସ
15 ଦିନ ବ୍ୟାପୀ ସମାନ ନୀତିକାନ୍ତି ରହିଛି ନା ନୀତିରେ କିଛି ବିଳମ୍ବ ବା ପରିବର୍ତ୍ତନ ହେବ?
ନାଇଁ, ପରିବର୍ତ୍ତନ ହେବ ନାହିଁ, ନୀତିକାନ୍ତି ସମାନ ରହିବେ। ଯେମିତି 5ଟା ଧୂପ ହେଉଥିଲା ମହାପ୍ରଭୁଙ୍କର ଭିତରେ 5ଟା ଧୂପ ହେବ। ଏବଂ ଆମର ଯେଉଁ ଭଣ୍ଡ ଭୋଗ ଗୁଡ଼ାକ ହେବ, ପ୍ରତ୍ୟେକ ସମୟରେ ଭଣ୍ଡ ଭୋଗ ଆମର ଗଣେଶ ମଣ୍ଡପ ଅଛି, ଗଣେଶ ମଣ୍ଡପ ଗୃହରେ ଭଣ୍ଡ ଭୋଗ ହୋଇ କେମିତି ସୁଚାରୁ ରୂପେ ସମସ୍ତ ଜାତିମାନେ ଦର୍ଶନ କରିବେ, ସେଥିପାଇଁ ଆମର ପ୍ରାଧାନ୍ୟ ଦିଆଯାଇଛି ପ୍ରଶାସନ ତରଫରୁ। ଡିଜି ଆସିଥିଲେ, ଆଇଜି ଆସିଥିଲେ, ଏସ୍ପି ଆସିଥିଲେ, ଆଉ ଆମର ପ୍ରଶାସନ ଅଛନ୍ତି, ତହସିଲଦାର ଯେଉଁଗୁଡ଼ାକ ବ୍ରହ୍ମଗିରିରେ ଅଛନ୍ତି, ସେମାନେ ସମସ୍ତେ ତତ୍ପର ଅଛନ୍ତି, ସବୁ ସେବାୟତ ବି ତତ୍ପର ଅଛନ୍ତି ମହାପ୍ରଭୁଙ୍କ ଦର୍ଶନରେ। କୌଣସି
ଶୃଙ୍ଖଳିତ ଦର୍ଶନ କିଭଳି ଭାବରେ ହେବ ସେ ନେଇକି ମଧ୍ୟ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରୁଛି।